ଘରଣୀ, ତମେ କାଇଁ ଆଜି ଚୋରଣୀ ଭଳିଆ ଦେଖାଯାଉଛ?
ପୁନଂ ପୁନରାପତେ ବସ୍ତ୍ରତଂ ଚିତ୍ରାଣଂ ବାହାୟ ମ ଇଚ୍ଛୁବଃ।
ରାଧା ସଦା ଖାଲି ଆମେ କହୁଛନ୍ତି, ଆମକୁ ଖାଲି ଟିକେ ମାର୍କେଟକୁ ଯିବାର ଅଛି। ମାନେ ଆମେ ତ କାମ କରୁଛୁ, ସେଥିପାଇଁ ଯାଉଛନ୍ତି, ବୁଲୁଛନ୍ତି, ସୁନା ଫୁନା କିଣି।
ସେ ଟପିକଟା ହେଲା କି ମାନଙ୍କର ଆପଣ କୋଉ ଲୋକକୁ ମାନେ ଏମିତି ପୁରା କମ୍ପ୍ଲିଟ ବିଲିଭ କରିବେନି ତାଙ୍କ ଉପର ଗୁଣକୁ ଦେଖିକି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗୁନୁମା, ଚୁନୁମା ପୁରା ରେଡ଼ି ହେଇକି ପଳେଇ ଆସିଲେ। ଗୁନୁମା, ଚୁନୁମା, ଡ୍ରେସ୍ ଦେଖେଇଦେଲ। ଚାଲନ୍ତୁ, ଆଜି ତ ଶନିବାର ଆଉ ଆଜି ହେଲା ସଂକ୍ରାନ୍ତି। ଆଉ ଚାଲନ୍ତୁ, ଆଜି ତ ରୋଷେଇ କିଛି ନାହିଁ, କାହିଁକିନା ଇଏ ଅଫିସ୍ ମାନେ କ'ଣ ଭୋଜି ଅଛି। ଆଉ ସେପଟେ ଆମର ଅଟା ଚକୁଳି ବସିଛି ଆଉ କ୍ଷୀର ବି ଫୁଟା ହେଉଛି, ଆମ ଛୁଆ ଖାଇବେ। ଚାଲ, ଗୋଟେ କ୍ଷୀର ବସିଯାଇଛି ଗ୍ୟାସ୍ରେ ଆଉ ଏଠି ଅଟା ଚକୁଳି ହେଇଗଲାଣି।
ଘିଅ ଖୁଆଇଦେ ତାକୁ ଟିକେ।
ଖୁଆଇ ଦେଇଛି ନା ଘିଅ। ଏବେ ଚୁନୁମା ରେଡ଼ି ଖାଉଛନ୍ତି ଆଉ ଗୁନୁମାଙ୍କୁ ମୁଁ ଖୁଆଇଦେବି। କ'ଣ କହୁଛ ଗୁନୁମା? ଆଉ ଆଙ୍କର ଏଠି କ୍ଷୀର ଆଉ ଯେଉଁ ଅଟା ଚକୁଳି ରେଡ଼ି, ଖାଇକି ଯିବେ। ଆଉ ଇଏ ଏବେ ଚାଲିଲେ ଖାଇକି କ୍ଷୀର ଆଉ ଅଟା ଚକୁଳି। ଆଉ ନେଇମା ଏଠି ବସିକି ଫୋନ୍ ଦେଖିକି ଖାଉଛନ୍ତି।
ହାଏ, ନମସ୍କାର। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ତ ଚାଲନ୍ତୁ, ପ୍ରଥମେ ଯାଇକି ଆଜି ସଂକ୍ରାନ୍ତି, ତ ପ୍ରଥମେ ମନ୍ଦିର ଯିବା। ଆଜି ୱିଥ୍ ସଂକ୍ରାନ୍ତି ପ୍ଲସ୍ ଶନିବାର। ତ ଚାଲନ୍ତୁ ମନ୍ଦିର ଯିବା। ମନ୍ଦିରରୁ ଆସିଲା ପରେ ମୋତେ ଅଫିସ୍ ଯିବାର ଅଛି, କାହିଁକିନା ଅଫିସରେ ବି ପୂଜା ଅଛି। ତାପରେ ଆଉ ଦୁଇ ତିନି ଜଣ ପିଲା ବି ଆମର ମାନେ ଅଫିସରେ ଥିଲେ, ସେମାନେ ଯାଇକି ଅଲଗା ପୂଜା କରୁଛନ୍ତି, ତ ତାଙ୍କ ପୂଜାକୁ ବି ଇନଭାଇଟ୍ କରୁଛନ୍ତି। ତ ଚାଲନ୍ତୁ, ପ୍ରଥମେ ଯିବା, ମୁଁ କରିବା। ତ ବିଶ୍ୱକର୍ମା ପୂଜା ତ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେହେତୁ ଆମେ ଗୋଟେ ଇଞ୍ଜିନିୟର ବ୍ୟାକଗ୍ରାଉଣ୍ଡରୁ ଆଉ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ, ଆଉ ସବୁବେଳେ ଆମ ଟେକ୍ନିକାଲ କାମ ଥାଏ, ତ ବିଶ୍ୱକର୍ମା ପୂଜାକୁ ଆମେ ଆରମ୍ଭରୁ ପୂଜା କରିଆସୁଛୁ। ତ ଚାଲନ୍ତୁ, ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ସେଇ ଆଶାରେ ଚାଲନ୍ତୁ ଆଜିର ବ୍ଲଗ୍ ଆଗକୁ ବଢ଼େଇବା। ଆଉ ଭାଉଜ ତ ସବୁ ଦେଖାଉଛନ୍ତି, ସବୁ ଦେଖାଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖିବେ ଯେମିତି। ଚାଲନ୍ତୁ, ଘରେ ତ ସବୁ କାମ ହେଇଲାଣି ଆଉ ଘରଣୀ ମାନେ ଆମର ରେଡ଼ି। ଆଉ ଘରଣୀ, କ'ଣ ଖବର? ଘରଣୀ, ତମେ କାଇଁ ଆଜି ଚୋରଣୀ ଭଳିଆ ଦେଖାଯାଉଛ? ଆଉ ରାଧେ, ତମର ଅଧେ ଅଧେ। ତ ଚାଲନ୍ତୁ, ବିଶ୍ୱକର୍ମା ପୂଜାରେ ମୁଁ ଚାଲିଲି, ବାହାରିଲି ଅଫିସ୍ କି। ଏଇଟା ଆଜିର ନୂଆ ସାର୍ଟ। ଆଉ ଏଠି ଆମର ହିରୋ ଟୋକା ଏଠି ଖେଳୁଛନ୍ତି, ଖାଲି କହୁଛନ୍ତି ମୋ ଧରିକି ଚାଲ, ମୋ ଧରିକି ବୁଲିବା ଆମେ। ଏରେ ଆଉ ଏଠି ଗୁନୁ ଚୁନୁ ତାଙ୍କର ଖେଳ ଚଲେଇଛନ୍ତି, ମସ୍ତ ବାଲା ଖେଳ। ପୁଅକୁ ଧରିକି ଖେଳ ଚଲେଇଛନ୍ତି। ଗୁନୁ କି ଇଏ ଚୁନୁ କି। ଆଉ ଘରଣୀ ଆମର କୁଆଡ଼େ ବୁଲୁଛନ୍ତି? ଆମକୁ ୱେଟ୍ କରିବନି, ଖାଇଦବ ହେଲା।
ଖରା।
ଖାଇଦବ ହେଲା?
ବାଧ୍ୟ କରୁଛି ଯିବ ବୋଲି, ଆଜି କି ଖରା ଦେଖିଲା।
ହଉ, ଚାଲ ଯିବା।
ତୁ ଅଛୁ, କିଛି ହବନି। ହଉ ଗୁନୁ, ଯା ବସିବୁ ଯା। କ'ଣ କ'ଣ ବା କ'ଣ? ହଁ, ଯା, ଚାଲ, ଗାଡ଼ି ଚଲାଅ, ଗାଡ଼ି ଚଲାଅ, ଗାଡ଼ି ଚଲାଅ, ଗାଡ଼ି ଚଲାଅ।
ତ ଏଠି ଡାଲମା ହେଇଗଲା, ଛୁଙ୍କ କରିନେବା, କରେଇ ବସେଇ ଦେଇଛି। ଆଉ ଭାତ ହେଇଗଲାଣି, ଖାଲି ଗୋଳା ହେବ। ଆଉ ଘରେ ତ କେହି ନାହାନ୍ତି, ଭାଇ ପଳେଇଛନ୍ତି ଅଫିସ୍, ତାଙ୍କର ଭୋଜି। ଇଏ ବି ଅଫିସ୍ ପଳେଇଲେ, ତାଙ୍କ ଫୋନ୍ରେ ମାନେ ଅଫିସରେ ପୂଜା ଅଛି। ବୋଉ ବି ସ୍କୁଲ ପଳେଇଛନ୍ତି। ତ ଚାଲନ୍ତୁ ଆମେ କରିନେବା, ଖାଇଦେବା। ତାପରେ କ'ଣ ଖାଇବୁ ତୁ? ଆମର ପଳେଇ ଆସିଲା ଛୁଆଙ୍କର ଭାତ, ଡାଲମା, ଆଉ ଏଠି ଲେମ୍ବୁ ଲଙ୍କା ଏସବୁ ପାଗ ହେବ, ଆଳୁ ଭର୍ତ୍ତା, ଡାଲମା। ନା, କ'ଣ ଖାଉଛ? ଆଉ କ'ଣ କହିଦଉ ନା। ଆଉ ଗୁନୁ, ତୁ କ'ଣ ଖାଉଛୁ?
आप बैठिए सर, मैं नहीं बैठूंगा सर, आप बैठिए।
ହଁ। ତ ଚାଲନ୍ତୁ, ପୂଜା ସରିଗଲା, ଏବେ ଘରକୁ ଯିବା। ନମସ୍କାର ଭାଇ, ଭଲ ତ ସବୁ? ଧନ, ଶୋଇକି ଉଠିଲ? ହଉ ଯାଅ ଯା ହାରି। ମା ଆଇଛି। ତ ଚାଲ, ମୁଁ ଭୋଗ ଆଣିଛି, ତମେ ଯାଅ, ବୁଲିକି ଆସିଲେ ଖାଇବ, ଯାଅ। ତ ଚାଲନ୍ତୁ, ଅଫିସରୁ ପଳେଇ ଆସି ଟିକେ ରେଷ୍ଟ ନେଉଥିଲି, କାହିଁକିନା ଆଜି ଟିକେ ଟାଇଟ୍ ଲାଗିଲା ଏତେ ସମୟ ପୂଜାରେ ବସିକି। ତାପରେ ଖିଆପିଆ ପୁରା ଜୋରସୋର ହେଇଯାଇଥିଲା ଆଜି, ପୁରାପୁରି ପୁରା ମନ୍ଦିର ଖାଦ୍ୟ। ତ ଚାଲନ୍ତୁ, ଘରେ ପହଞ୍ଚିଗଲି ଏବେ। ମ୍ୟାଡ଼ାମ୍ ଦୁଇ ଜଣ କୁଆଡ଼େ ବାହାରିଲେଣି ଯିବା ପାଇଁ। କୁଆଡ଼େ ଯାଉଛ କିରେ? ରାଧା ସଦା ଖାଲି ଆମେ କହୁଛନ୍ତି, ଆମକୁ ଖାଲି ଟିକେ ମାର୍କେଟକୁ ଯିବାର ଅଛି। ମାନେ ଆମେ ତ କାମ କରୁଛୁ, ସେଥିପାଇଁ ଯାଉଛୁ, ଯାଉଛନ୍ତି, ବୁଲୁଛନ୍ତି, ସୁନା ଫୁନା କିଣିବେ, ଇଏ କରିବେ, ସେ କରିବେ।
ପଇସା ତ ବହୁତ ଦଉଛନ୍ତି।
ରାଧା କ'ଣ ବାହାରିକି ପୁରା ରେଡ଼ି ହେଇଗଲାଣି। ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଆଉ ତ ଚାଲନ୍ତୁ, ହୋପ୍ ସୋ ଆଜିର ପୂଜା ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ ତ ବହୁତ ଭଲ ଲାଗିଲା। ତାପରେ ଆଜି ବିଶ୍ୱକର୍ମା ପୂଜା ଥିଲା। ତ ଚାଲନ୍ତୁ, ଏମାନେ ଯାଇକି ଆସନ୍ତୁ, ତାପରେ କ'ଣ ଖିଆପିଆ ହେବ।
ଚାଲନ୍ତୁ, ଆମେ ପଳେଇ ଆସିଲୁ ଏବେ, ମାନେ ଯିବୁ ବାଳକାଟି ହାଟକୁ। ଚାଲନ୍ତୁ।
ଚାଲ, ହାଟକୁ ଯିବା ଆଉ ଯାହା ଯାହା କାମ ଅଛି ସାରିକି ଆସିବା। ଆସିଲା ତାପରେ ରୋଷେଇ ଫୋଷେଇ ହେଇନି, ତାପରେ ରୋଷେଇ ହବ।
ରୋଷେଇ ଆଜି ହବନି।
ଦେଖିବା, ଭାଇ କତିକି ନେଇକି ଆସିଛନ୍ତି କଣ କରୁଛି।
ନାଇଁ, ଗୋଟେ ନେବୁ।
ଚାଲନ୍ତୁ, ହାଟୁ ପରିବା କିଣା ସରିଗଲା, ଆଉ କିଛି ଅଳ୍ପ ଅଳ୍ପ ଅଛି, ନେଇକି ଯିବା। ଆସିଲା ପରେ ରୋଷେଇ ଆକ୍ଚୁଆଲି କରିଥାନ୍ତୁ, କିନ୍ତୁ ରୋଷେଇ କ'ଣ ହେଇଛି ନା ଭାଇଙ୍କ ଅଫିସରେ ବିଶ୍ୱକର୍ମା ପୂଜା ମାନେ ପାଇଁ ଭୋଜି ହେଉଥିଲା, ପୂଜା ହେଲା, ତାପରେ ଭୋଜି ହେଉଥିଲା, ଭାଇ ସେଠୁ ଆଣିଦେଇଛନ୍ତି। ଆର ବର୍ଷ କିନ୍ତୁ ଇଏ ତାଙ୍କ ଅଫିସରୁ ଯାଇଥିଲେ, ତାଙ୍କ ଅଫିସରୁ ଇଏ ଆଣିଥିଲେ ଆଉ ଭାଇ ବି ଆଣିଥିଲେ। ତ ନା, ଭାଇ ଅବଢ଼ା ଆଣିଥିଲେ, ଇଏ ଆଣିଥିଲେ ଯେଉଁ କେଦାରଗୌରୀ ମନ୍ଦିର ଆଣିଥିଲେ।
ଅବଢ଼ା ଆସିଥିଲା ସେଥର।
ତ ସେଠୁ ଆଣି ଦେଇଥିଲେ, ଏକାଳେ ଖାଇ ଦେଇଥିଲୁ। କିନ୍ତୁ ଏ ବର୍ଷ ଆଙ୍କ ଅଫିସରୁ ଇଏ ଆଣିନାହାନ୍ତି, ଖାଲି ଭୋଗ ନେଇକି ଆସିଛନ୍ତି, ଯେଉଁ ଚୁଡ଼ା, ଯେଉଁ ସେଉ ବୁନ୍ଦି ଆଉ ଲଡ଼ୁ ହେରିକା ଆଣିଛନ୍ତି। ଆଉ ରିଙ୍କି ନାନୀଙ୍କର ପୂଜା ହେଇଥିଲା, ସିଏ ବି ଦେଇଛନ୍ତି ଯେଉଁ ଲଡ଼ୁ ଆଉ କ୍ଷୀର ଗଜା ହେରିକା। ଦେଖିଲି ଭାଇ ଆଣିଛନ୍ତି, ତ ରୋଷେଇ ଫୋଷେଇ ନାହିଁ, ସେଇଆକୁ ହିଁ ସମସ୍ତେ ଖାଇଦେବୁ। ଆଣିଥିଲୁ, ଫୋନ୍ରେ ଟେମ୍ପର ଗ୍ଲାସ୍ ପଡ଼ିନଥିଲା, ତ ଆଜି ଟେମ୍ପର ଗ୍ଲାସ୍ ବି ପକେଇକି ପଳେଇ ଆସିଲୁ। କିନ୍ତୁ ତା କଭର୍ କେଉଁଠି ବି ମିଳୁନି ନା, ଏଠି ମିଳିଲା ନା କଭର୍, ମାନେ ପୁରା ଯେମିତି ସିମ୍ପଲ୍ କଭର୍।
ମାନେ କିଛି ନାହିଁ ତା ଦେହରେ କିଛି, ଖାଲି କଲରିଂ ହେରା, ସେତେ ଏତେ ବାଗ ଲାଗୁନି।
ସେଟା ବାଗ ଲାଗିଲାନି। ଏଥର ତ ଦେଇଛି, ଟ୍ରାନ୍ସଫର ଦେଇଛି, କଭର୍ ଦେଇଛି, ସେଇଟା ହିଁ ପଡ଼ିଛି। ଦେଖିବା, ଅନଲାଇନ୍ରୁ ଭଲଟେ ଦେଖିକି ଅର୍ଡ଼ର କରିନେବା। ଆଉ କାଲି ଦ୍ୱିତୀୟ ଘାଣ୍ଟ, ତ ଗୋଟେ ଗୋଟେ ଦ୍ୱିତୀୟ ଘାଣ୍ଟରେ ପୁରା ସବୁ ମାନେ ଉପବାସ କରନ୍ତି କି କିଏ ମାନେ ପୁରା ଓଦା ଛୋପ ଢୁକନ୍ତିନି, ଓଦା ଲୁଗା ପିନ୍ଧିକି ରହନ୍ତି। କିନ୍ତୁ ଆମର ଏପଟେ ସେ ଆଉ ଜଣେ ମେସେଜ୍ କରିଥିଲେ, ଆପଣଙ୍କର ପୁଅ ହେଇଛି, ନାନୀଙ୍କୁ ପଚାରିଥିଲେ ଦ୍ୱିତୀୟ ଘାଣ୍ଟ କରିଛନ୍ତି କି ନାହିଁ। ଆମର ଏଠି କେହି ଦ୍ୱିତୀୟ ଘାଣ୍ଟ କରନ୍ତିନି। ଆଉ ଆମର ଏପଟେ କ'ଣ ହୁଏ ନା, ଦ୍ୱିତୀୟ ଘାଣ୍ଟରେ ସବୁ ପରିବା ପଡ଼ି ଡାଲମା ହୁଏ, କିନ୍ତୁ ଆମ ଘର ପଟେ
କିନ୍ତୁ ଆମର ସେପଟେ ସେଇ ତରକାରୀ ହୁଏ, ମାନେ ସବୁ ମିକ୍ସ ତରକାରୀ, ମସଲା କଷା ହେଇକି।
ଯଦି ମାନେ ସାଧା ଦିନ ହେଇଥିବ, ଯେମିତି ଅଦା ଟମାଟୋ ସବୁ ବଟା ହେଇକି ସେମିତି ତରକାରୀ। ଆଉ ଯୋଉଦିନ ମନେକର ଭଲ ବାର କିଛି ପଡ଼ିଗଲା, ପୁରା ଯେମିତି ମସଲା ଅଦା ରସୁଣ ବାଟିକି ପିଆଜ ପକେଇକି ଯେମିତି ମସଲା ହୁଏ, ପୁରା ସେମ୍ ତରକାରୀ ବଢ଼ିଆ ଲାଗେ। କିନ୍ତୁ ସେମିତି ମସଲା ତରକାରୀ, ଡାଲମାଟା ଏତେ ବାଗ ଲାଗେନି। ତ କାହା ପଟେ କ'ଣ ଅଛି। ଆଉ ଦ୍ୱିତୀୟ ଘାଣ୍ଟରେ ସବୁ ଛୁଆମାନଙ୍କ ପାଇଁ କରନ୍ତି। ଆଉ ତ ବାହାର କଣ୍ଟ୍ରିରେ ଜାଣିଛି, ବିହାର ଫିହାର ମାନଙ୍କରେ, ସିଆଡ଼େ ତ ଦ୍ୱିତୀୟ ଘାଣ୍ଟ ପୁରା ସମସ୍ତେ କରିବା କମ୍ପଲସରି। ପୁଣି ଖାଆନ୍ତି ଖାଲି, କିଛି ବି ଖାଆନ୍ତିନି, ପୁରା ଉପବାସ କରନ୍ତି। ତାଙ୍କର ଏଇଟା ଗୋଟେ ବଡ଼ ପର୍ବ ସେପଟେ। ଆମର ସେପଟେ ଏପଟେ ଏମିତି କମ୍ପଲସରି ନାହିଁ କି ସମସ୍ତେ କରିବେ, କିଏ କରନ୍ତି କିଏ କରନ୍ତିନି।
କାରଣ ମୁଁ ଏବେ ଆଣିଥିବେ ଦାନ୍ତ ଯାଇ କରିକି ଆସିଥିଲି, କିନ୍ତୁ ଯେଉଁଟା ଲଗେଇଥିଲି ସେଇଟା ଛାଡ଼ି ଯାଇଛି ଟିକେ ଗୁଣ। ତା ଦେହରେ ଖାଇବା ବସିକି ସେଇଟା ବିନ୍ଧା ହେଉଛି, ମାନେ ଆଜି ସକାଳୁ ଜୋରେ ବିନ୍ଧା ହେଉଛି, ମୋତେ କଥା କହିବାକୁ ବି ଅବାଗିଆ ଲାଗୁଛି।
ପୁରା କଳା ପଡ଼ିଯାଇଛି, ମାନେ ବିନ୍ଧା ହେଇ
ଏଇ ମାନେ ଉପର ମାଡ଼ି ନୁହଁ, ଏଇ ଦାନ୍ତର ତଳ ବାଟା ପୁରା ବିନ୍ଧି ବିନ୍ଧି କଳା ପଡ଼ିଗଲାଣି, ସକାଳୁ ବିନ୍ଧିଲାଣି। ଦେଖିବା, ଆଜି ତ ମେଡ଼ିକାଲ ପଚାରିଲେ ମେଡ଼ିକାଲ ବନ୍ଦ, କାଲି ଯେମିତି ହଁ, ଯାଇଥିଲୁ।
ଯାଇଥିଲୁ, କିନ୍ତୁ ଯାଇଥିଲୁ। ତାଙ୍କର କିନ୍ତୁ ଶନିବାର ବନ୍ଦ ରହେ।
ଆଉ ଆଜି କାଲି ଦେଖିବା ଯିବେ। ଆଉ କାଲି ଆମର ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି। କୁଆଡ଼େ ଯିବୁ ମାନେ ବହୁତ ଭଲ ଜାଗାକୁ। ମାନେ ଆମର ଆକ୍ଚୁଆଲି ବହୁତ ଦିନ ହେଲାଣି ଆଶା ଥିଲା କି ସେଠିକି ଯିବା ପାଇଁ। କାଲି କିନ୍ତୁ ନାନୀ ହେରିକା କେହି ଯିବେନି, ଛୁଆ ଯିବେନି, କାରଣ ଛୁଆ ସେଠିକି ଗଲେ ପୁରା ଇରିଟେଟ୍ ହେଇଯିବେ। ଆମେ କେବଳ ଆଙ୍କର ମୋର ଯିବୁ।
କିନ୍ତୁ ଆଉ ତାପରେ ଆମ ଘରକୁ ବି କାଲି ଏମାନେ ଯିବେ, କିନ୍ତୁ ଆମ ଘରକୁ କାଲି କିଏ କିଏ ଆଉଛନ୍ତି ଦେଖିବେ।
ତ ନାନୀଙ୍କର ତ ନୂଆ ଫୋନ୍ ପଳେଇ ଆସିଛି, ସିଏ ଛୁଆମାନଙ୍କୁ ରଖିବେ। ଆଉ ସକାଳେ ଆକ୍ଚୁଆଲି ଯେହେତୁ ଗେଷ୍ଟ ଆସିବେ, ଛୁଆଙ୍କୁ ରଖିବେ, ଏତେ କାମ ଫାମ ମାନେ ରୋଷେଇ ଫୋଷେଇ କରିବେନି, କରିପାରିବେନି। ମୁଁ ସକାଳୁ ଅଧା ରୋଷେଇ ଫୋଷେଇ ସାରିକି ଆମେ ଯିବୁ 10ଟା ବେଳକୁ। ଆଉ 10ଟା ଭିତରେ ସବୁ କାମ ସାରିକି ପଳେଇବି। ସିଏ ତାଙ୍କର ତାପରେ ଛୁଆଙ୍କୁ ରଖିବେ। ଆଉ କିଏ ଆସିବେ କାଲି ସେଇଟା ଦେଖିବେ, ସେଇଟା ଆଗ ପଡ଼ିବ କି ଏଇଟା ଆଗ ପଡ଼ିବ, କିଛି ଗୋଟେ କରିକି ଅଲଗା ଅଲଗା ପାର୍ଟ, କିନ୍ତୁ ସସ୍ପେନ୍ସ ପୁରା ରହିବ। ଯଦି ଏଇଟା ଆଗ ପଡ଼ିବ ସେଇଟା ସସ୍ପେନ୍ସ ରହିବ, ସେଇଟା ଆଗ ପଡ଼ିଲେ ଏଇଟା ସସ୍ପେନ୍ସ ରହିବ। ପୁରା ଅପେକ୍ଷା କରନ୍ତୁ, 2 ଦିନ ୟା ପରେ ପୁରା ବ୍ଲଗ୍ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଆଉ ଆପଣ ବି ତାକୁ ଦେଖିଲେ ପୁରା ଏନ୍ଜୟ କରିବେ ଆଉ ଖୁସି ହେଇଯିବେ ପୁରା। କୁଆଡ଼େ ଯିବୁ ସେଇଟାରେ ପୁରା ସସ୍ପେନ୍ସ ରହିଗଲା। ଆଉ ଗୋଟେ ଟପିକ୍ରେ ଆକ୍ଚୁଆଲି ମାନେ ଆମେ ଆପଣମାନଙ୍କ ସହିତ ସେୟାର କରିଥାନ୍ତୁ। ସେ ଟପିକ୍ଟା ହେଲା କି ମାନଙ୍କର ଆପଣ କେଉଁ ଲୋକକୁ ମାନେ ଏମିତି ପୁରା କମ୍ପ୍ଲିଟ୍ ବିଲିଭ୍ କରିବେନି ତାଙ୍କ ଉପର ଗୁଣକୁ ଦେଖିକି। ତାଙ୍କ ସହିତ ନ ମିଶିଲା ଯାଏଁ ଆମେ ତ ଏମିତି ବହୁତ ଥର ହଇରାଣରେ ପଡ଼ିଛେ। ଫାଷ୍ଟ ଉପର ଦେଖିକି ଭଲସେ ମିଶିଯିବୁ, ଇଏ କରିବୁ, ପଛରେ ବହୁତ ଧୋକା ଖାଉ। ସେମିତି ଜମା ବି ମିଶିବେନି। ସମସ୍ତଙ୍କର ଉପର ଗୁଣ ଗୋଟେ, ଭିତର ଗୁଣ ଗୋଟେ, ଦୁଇଟା ଗୁଣ ଥାଏ। ଉପରେ ମାଲ ଧନ ସବୁ ଖାଇକି ପୁରା ଗେଲେଇ ମେଲେଇ ନେବେ। କି ବାହାରେ ଗୋଟେ କେଉଁ ଦୋକାନକୁ ଥିବେ, ଝିଅ କହିକି ସେ ଏତେ ଗେଲେଇ ଦେବେ, ପଛରେ ହେଉଛି ମାନେ ଭଲସେ ଆପଣଙ୍କୁ ପଟି ମାରିବେ। ତ ଲୋକଙ୍କର ଉପର ଫେସ୍ ଦେଖିକି କେବେ ବିଲିଭ୍ କରନ୍ତୁନି। ବହୁତ ଲୋକ ମାନେ ବହୁତ ଖରାପ ଲୋକ ଅଛନ୍ତି। ତ ଚାଲନ୍ତୁ ସେ ଟପିକ୍ରେ ଆମେ ଗୋଟେ କ'ଣ ହେଇଛି ଆମ ସହିତ କି କ'ଣ ପାଇଁ ଆମେ ଏତେ ଦିନ ପରେ ଆଜି ପର୍ଯ୍ୟନ୍ତ କେବେ ଏମିତି କହିନଥିଲୁ, କ'ଣ ପାଇଁ କହିଲୁ, ଗୋଟେ ନେକ୍ସଟ ପୁରା ଡେଡିକେଟେଡ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିବୁ। କିନ୍ତୁ ଏ ଦୁଇଟା ବ୍ଲଗ୍ ଦେଖି ସାରନ୍ତୁ, ତାପରେ ତ ତ ଚାଲନ୍ତୁ, ଭାଇ କ'ଣ କ'ଣ ନେଇକି ଆସିଛନ୍ତି ଖାଇଲା ବେଳେ ପୁରା ଦେଖା ହେବା।
ତାପରେ ବ୍ଲଗ୍ଟା ପଡ଼ିବ।
ଏବେ ଯାଉଛୁ, ଯେହେତୁ ଇଣ୍ଡିଆନ୍ ଆଇଡଲ୍ ଏବେ ଷ୍ଟାର୍ଟ ହେଇଗଲାଣି ଆଉ କେବିସି ଷ୍ଟାର୍ଟ ହେଇଗଲାଣି, ବସିକିନା 10:30 ଯାଏଁ ଦେଖା ହେବ, ତାର ଭିତରେ ଖାଇବା ପିଇବା ହେବ। ଚାଲନ୍ତୁ ଦେଖ।
କହୁନ, କୁହ, କ'ଣ ଖାଉଛ କୁହ। ଭାଇ ଆଇଲାକୁ ଆଣିକି ଆସିଥିଲେ ବା ଅଫିସରୁ।
ତମ ପାଇଁ?
ନା, ଆମ ସମସ୍ତଙ୍କ ପାଇଁ, ମୋ ପାଇଁ।
ହେଲା ଖାଇବା।
କହିଦେନ ଭାତ।
ଗୁନୁ, କହିଲୁ କ'ଣ ହେଇଛି? ଦୁନୁ, ଏଇଟା କ'ଣ କହିଲୁ ଏଇଟା?
କ'ଣ କହିଲି?
ଏଇଟା ପୋଟଳ।
କିଛି
ଆଉ ଏଇଟା ଆଉ ଏଇଟା
ଭଜା।
ଏଇଟା ପାମ୍ପଡ଼। ଏଇଟା ଖଟା। କିଏ ଖାଇବ? ହାମ କରିଦିଅ ପଟି ପଟି ପଟି।